ବଡ଼ ଖବର ଆସି ପହଞ୍ଚୁଛି, ବିଗ୍ ବି ଅମିତାଭ ବଚ୍ଚନଙ୍କୁ କରୋନା। କରୋନା ସଂକ୍ରମଣ କାରଣରୁ ସେ ମେଡିକାଲରେ ଚିକିତ୍ସାଧୀନ ଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହି ମେଗାଷ୍ଟାର ଅମିତାଭଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଗ୍ ବିଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କ ପରିବାର ଓ ହସ୍ପିଟାଲ କର୍ମଚାରୀଙ୍କ ଟେଷ୍ଟ କରାଯାଇଛି। ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ଟ୍ୱିଟ୍ କରିଛନ୍ତି ଅମିତାଭ। ସେଭଳି ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଟେଷ୍ଟ ପାଇଁ ନିବେଦନ କରିଛନ୍ତି ଅମିତାଭ ବଚ୍ଚନ। ଟ୍ୱିଟ୍ ଯୋଗେ ନିଜେ ଅମିତାଭ ବଚ୍ଚନ ଏହି ସୂଚନା ଦେଇଛନ୍ତି। ବିଗ୍ ବି ଅମିତାଭ ବଚ୍ଚନଙ୍କୁ କରୋନା ସଂକ୍ରମଣ କାରଣରୁ ସେ ମେଡିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି ଏବଂ ଏହି ଟ୍ୱିଟ୍ ଆପଣମାନେ ଦେଖିପାରୁଛନ୍ତି, ଯାହା ବିଗ୍ ବି ମେଗାଷ୍ଟାର ଅମିତାଭ ବଚ୍ଚନ ନିଜେ କରିଛନ୍ତି ଏବଂ ସେ ଜଣାଇଛନ୍ତି ଯେ ସେ କୋଭିଡ ପଜିଟିଭ, ଅର୍ଥାତ୍ କରୋନାରେ ଆକ୍ରାନ୍ତ ରହିଛନ୍ତି ଏବଂ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସିଫ୍ଟେଡ୍ ଟୁ ମେଡିକାଲ, ମେଡିକାଲକୁ ଯାଇଛନ୍ତି ଏବଂ ଚିକିତ୍ସାଧୀନ ରହିଛନ୍ତି। ସେଠାରେ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ବିଗ୍ ବିଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କ ପରିବାର ଓ ହସ୍ପିଟାଲ କର୍ମଚାରୀଙ୍କର ଟେଷ୍ଟ କରାଯାଇଛି। ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ଅମିତାଭ ବଚ୍ଚନ ଟ୍ୱିଟ୍ରେ ଲେଖିଛନ୍ତି। ସେହିଭଳି ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଟେଷ୍ଟ ପାଇଁ ମଧ୍ୟ ନିବେଦନ କରିଛନ୍ତି ଅମିତାଭ ବଚ୍ଚନ। ଇଏ ବଡ଼ ଖବର ଆସି ପହଞ୍ଚିଛି। ଅମିତାଭ ବଚ୍ଚନଙ୍କୁ କରୋନା ପଜିଟିଭ ଥିବା ଅମିତାଭ ବଚ୍ଚନ ନିଜେ ଏହି ଟ୍ୱିଟ୍ରେ ସୂଚନା ଦେଇଛନ୍ତି, ଯାହା ଆପଣମାନଙ୍କ ଟିଭି ସ୍କ୍ରିନ୍ରେ ରହିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ଅମିତାଭ ବଚ୍ଚନ, ମେଗାଷ୍ଟାର ବିଗ୍ ବି ଅମିତାଭ ବଚ୍ଚନଙ୍କୁ କରୋନା ଏବଂ ଏହାକୁ ନେଇ ଅମିତାଭ ବଚ୍ଚନ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ସେ ଚିକିତ୍ସାଧୀନ ରହିଛନ୍ତି ଏବଂ ପୁରା ସ୍ଥିତି ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ତାଙ୍କ ପରିବାର ଏବଂ ହସ୍ପିଟାଲ କର୍ମଚାରୀଙ୍କର ମଧ୍ୟ ଟେଷ୍ଟ କରାଯାଇଥିବା ସେ କହିଛନ୍ତି ଏବଂ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ସେ କହିଛନ୍ତି। ସେହିଭଳି ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଟେଷ୍ଟ ପାଇଁ ଅମିତାଭ ବଚ୍ଚନ ଏହି ଟ୍ୱିଟ୍ ମାଧ୍ୟମରେ ନିବେଦନ କରିଛନ୍ତି। ତ ଏ ବଡ଼ ଖବର ଆସି ପହଞ୍ଚୁଛି, ବିଗ୍ ବି ଅମିତାଭ ବଚ୍ଚନଙ୍କୁ କରୋନା ଏବଂ କରୋନା ସଂକ୍ରମଣ କାରଣରୁ ସେ ମେଡିକାଲରେ ଚିକିତ୍ସାଧୀନ ଥିବା ଟ୍ୱିଟ୍ ଯୋଗେ ଏ ମେଗାଷ୍ଟାର ଅମିତାଭ ବଚ୍ଚନ ସୂଚନା ଦେଇଛନ୍ତି। ଏ ଟ୍ୱିଟ୍ରୁ ଆପଣମାନେ ଜାଣିପାରୁଥିବେ ଯେ ମେଗାଷ୍ଟାର ଅମିତାଭ ବଚ୍ଚନ ସୂଚନା ଦେଇଛନ୍ତି ଯେ ସେ କରୋନା ପଜିଟିଭ, କୋଭିଡ ପଜିଟିଭ ଏବଂ ହସ୍ପିଟାଲକୁ ସିଫ୍ଟ ହୋଇଛନ୍ତି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଏହା ସହିତ ଯଦି ଦେଖିବେ ତାହେଲେ ଫ୍ୟାମିଲି ଏବଂ ଷ୍ଟାଫ ମାନଙ୍କର ମଧ୍ୟ ଟେଷ୍ଟ କରାଯାଉଛି ଏବଂ ରେଜଲ୍ଟକୁ ଅପେକ୍ଷା କରାଯାଇଛି ବୋଲି ଅମିତାଭ ବଚ୍ଚନ ଏହି ଟ୍ୱିଟ୍ରେ ଲେଖିଛନ୍ତି। ଏହା ସହିତ ତାଙ୍କ ସଂସ୍ପର୍ଶରେ ମଧ୍ୟ ଯେଉଁମାନେ ଆସିଛନ୍ତି ଏହି 10 ଦିନ ଭିତରେ ବା ବିଗତ 10 ଦିନ ଭିତରେ, ସେମାନଙ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ ଅମିତାଭ ବଚ୍ଚନ ଏହି ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ତ ଅଭିନେତା ବୁଧାଦିତ୍ୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ବୁଧାଦିତ୍ୟ, ଇଏ ବଡ଼ ଖବର ଆସି ପହଞ୍ଚୁଛି, ଚିନ୍ତାଜନକ ଯେ ମେଗାଷ୍ଟାର ବିଗ୍ ବି ଅମିତାଭ ବଚ୍ଚନଙ୍କୁ କରୋନା।
ମୁଁ ଆପଣଙ୍କଠୁ ଖବର ପାଇଲି ଏଇନେ, ମୁଁ ଏହାକୁ ଜାଣିନଥିଲି। ଯେମିତି ସାରା ଦେଶ ବିଶ୍ୱ ପାଇଁ ଏଇଟା ଗୋଟେ ସକିଂ ନ୍ୟୁଜ। ଆଉ ମୁଁ ଏକଦମ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ସେଟା ସେ ଠିକ ହେଇଯାଆନ୍ତୁ ବହୁତ ଜଲ୍ଦି। ଆଉ ତା ସହିତ ଏଇଆ ବି କହିବି ଯେ ସେ କେତେ ରେସ୍ପନ୍ସିବଲ ଦେଖନ୍ତୁ, ସେ ଆରାମରେ ଚାହିଁଲେ ଲୁଚେଇ ପାରିଥାନ୍ତେ, କିନ୍ତୁ ସେ ଟ୍ୱିଟ୍ କରିଲେ ଯେ ମୁଁ କରୋନା ପଜିଟିଭ। ଏଟା ତାଙ୍କ ମହାନତା, ତାଙ୍କର ଦାୟିତ୍ୱବାନ ଗୋଟେ ଭାରତୀୟ ନାଗରିକ ହିସାବରେ। ଆଉ ଏଇଟା ଗୋଟେ ସିଗ୍ନାଲ ଯାଉ, ଏଇଟା ଗୋଟେ ମେସେଜ ଯାଉ ଭାରତବାସୀଙ୍କୁ, ଆମ ଓଡିଶାବାସୀଙ୍କୁ, ଯଦି ଅମିତାଭ ବଚ୍ଚନ ଭଳିଆ ମେଗାଷ୍ଟାର ଯିଏ ତାଙ୍କର ଜନତା ଦର୍ଶନ ବନ୍ଦ କରିଦେଇଛନ୍ତି, ସୁଟିଂ ବନ୍ଦ କରିଦେଇଛନ୍ତି, ଜଲସା ଘରେ ବଙ୍ଗଲୋ ଜୁହୁରେ କେତେ ସାନିଟାଇଜ, କେତେ ପ୍ରୋଟେକ୍ଟିଭ ପ୍ରୋଟେକ୍ସନରେ ରହିଥିବେ, ଯଦି ଅମିତାଭ ବଚ୍ଚନକୁ ହେଇପାରୁଛି ଆଜ୍ଞା, ତାହେଲେ ଭାବନ୍ତୁ ଲୋକମାନେ ଯୋଉ କମ ଭିଡ ବାହାରେ ଲଗେଇ ଦଉଛନ୍ତି, ସାଧାରଣ ଲୋକମାନେ ସେମାନେ କେତେ ସସେପ୍ଟିବଲ ହଉଛନ୍ତି, ତାଙ୍କ ଭିତରେ କେତେ କରୋନା ପଜିଟିଭ ଥିବେ ସେମାନେ ନିଜେ ଜାଣିପାରୁନଥିବେ। ତ this is very scary, shocking, କିନ୍ତୁ ମୁଁ ଆଶା କରୁଛି ସେ ନିଶ୍ଚୟ ନିଶ୍ଚୟ ଠିକ ହେଇଯିବେ ଆଜ୍ଞା।
ଆଜ୍ଞା, ଅମିତାଭ ବଚ୍ଚନ ନିଜେ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି ବୁଧାଦିତ୍ୟ। ଏବଂ ଆପଣଙ୍କର ମନେ ଥିବ, ପୂର୍ବରୁ ମଧ୍ୟ ବିଗ୍ ବି ଅମିତାଭ ବଚ୍ଚନ କରୋନାକୁ ନେଇ ଲୋକଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ଇନଷ୍ଟାଗ୍ରାମରେ, ଟ୍ୱିଟରରେ ଭିଡିଓ ମଧ୍ୟ ଛାଡ଼ିଛନ୍ତି। ହାତ କିଭଳି ଧୁଆଯିବ ଏବଂ କିଭଳି ସାମାଜିକ ଦୂରତ୍ୱ ଆମେ ସମସ୍ତେ ରଖିବା ସେ ବିଷୟରେ ମଧ୍ୟ କହିଛନ୍ତି ଏବଂ ଏଭଳି ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି।
ସେ ସବୁବେଳେ ଆଜ୍ଞା ଜଣେ ଦାୟିତ୍ୱବାନ ନାଗରିକ। ସେ ପୋଲିଓ ହଉ କିମ୍ବା ହେପାଟାଇଟିସ୍ ହଉ କିମ୍ବା ସ୍ୱଚ୍ଛ ଭାରତ ଅଭିଯାନ ହଉ, ସବୁବେଳେ ଆଗରେ ଥାନ୍ତି। ଆପଣ ଯଦି ମନେ ଥିବ, ପ୍ରଥମ ଭିଡିଓ ବି ତାଙ୍କର ମାର୍ଚ୍ଚ ମାସରେ କରୋନା ବିଷୟରେ, ତାଙ୍କର ଫଟୋ ଯଦି ଆମେ ଦେଖିବା, ଜିମ୍ ଫଟୋ, ସେଥିରେ ମାସ୍କ ପିନ୍ଧୁଥିଲେ।
ଆଉ ଘରେ ରହୁଥିଲେ। କାଲି ହିଁ ତାଙ୍କ ପ୍ରୋଫାଇଲରେ, ମୁଁ ତାଙ୍କ ପ୍ରୋଫାଇଲରେ "I am the top most fan", ମତେ ଉପାଧି ବ୍ୟାଚ୍ ମିଳିଛି। ମାନେ ସେ ଆମମାନଙ୍କ ଭଳିଆ ଫ୍ୟାନ୍ସଙ୍କର, ସ୍ପେଶାଲି କିଛି ଜଣ ତାଙ୍କୁ ଲକ୍ଷ ଲକ୍ଷ ହଜାର ହଜାର ଭିତରୁ କିଛି ମାତ୍ର ଜଣ ଟପ୍ ମୋଷ୍ଟ ଫ୍ୟାନ ର ବ୍ୟାଚ୍ ପାଇଛି, ତାଙ୍କ ଭିତରୁ ମୁଁ ଜଣେ। ଗତ କାଲି ହିଁ ତାଙ୍କୁ ମୁଁ ସେ ତାଙ୍କ ପ୍ରୋଫାଇଲରେ ଲେଖିଥିଲି, "ଆମେ ପୁଣି ଥରେ ଡନ୍ ଦେଖୁଛି ଆଜ୍ଞା, ଆପଣଙ୍କ ଶୁଭେଚ୍ଛା।" ସେ ନିଶ୍ଚୟ ପଢିଥିବେ। ଆଜି ଦେଖିଲା ବେଳକୁ ଏଇଟା ମୁଁ ଆଶ୍ଚର୍ଯ୍ୟ। ଦେଖନ୍ତୁ, ବିଧିର ବିଧାନ, ତାଙ୍କ ସୁପୁତ୍ରଙ୍କର କାଲି ବ୍ରିଥ୍ ପାର୍ଟ 2 ଆମାଜନରେ ଟେଲିକାଷ୍ଟ ହଉଛି, ଆଉ ମୁଁ ଏଇନେ ଅଭିଷେକର ସେ ଫିଲ୍ମଟା ହିଁ ଦେଖୁଛି। ଆଶ୍ଚର୍ଯ୍ୟ ଯେ ମୋ ପୁଅର ଫିଲ୍ମ ଦେଖୁଛି, which is about health and ଗୋଟେ ଥ୍ରିଲର ସିରିଜ, ବାପାଙ୍କ ବିଷୟରେ ପଡୁଛି। ମତେ ତ ବହୁତ ବହୁତ ବ୍ୟସ୍ତ ଲାଗୁଛି। ଆମେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି ମୁଁ ତାଙ୍କର କେଡେ ବଡ ପୂଜକ। ତ ମୋର ତ ରାତି ନିଦ ଉଡିଯିବ ଏଇନେ। କିନ୍ତୁ ତଥାପି ପ୍ରାର୍ଥନା ଯେ ଏତିକି ନିଶ୍ଚୟ ଯୋଉ ଲେଭେଲରେ ଅମିତାଭ ବଚ୍ଚନ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ତ ନିଶ୍ଚୟ ଭଲ ଭାବରେ ହବ ଆଶା କରୁଛି। କିନ୍ତୁ ଏଇଟା ଅଗେନ୍ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ମୁଁ କହିବି ଯେ ପ୍ଲିଜ ବି କେୟାରଫୁଲ। ଯଦି ମେଗାଷ୍ଟାର ଶ୍ରୀ ଅମିତାଭ ବଚ୍ଚନ କରୋନା ପଜିଟିଭ ହେଇପାରୁଛନ୍ତି, ତାହେଲେ ଧ୍ୟାନ ରଖନ୍ତୁ, ଆପଣମାନେ ବାହାରକୁ ଯାଉଛନ୍ତି, ନିଜ ନିଜ ପରିବାର ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ। ଆପଣମାନେ ଏତେ କଭରେଜ ଦଉଛନ୍ତି ଓଟିଭିରେ, ବ୍ରେକିଂ ନ୍ୟୁଜ ଆପଣମାନେ ଦିଅନ୍ତି, ଗଞ୍ଜାମରେ କେତିକି ହେଲା, ଗଜପତିରେ କେତେ ହେଲା, ଆପଣମାନେ ସଂକ୍ରମିତ କେତେ କଣ ରିପୋର୍ଟ ସବୁବେଳେ ପ୍ରଥମେ ଆପଣ ଦିଅନ୍ତି। ତଥାପି ଲୋକମାନେ ସଚେତନ ହୁଅନ୍ତିନି। ଏଇଟା ଗୋଟେ ବିରାଟ ବଡ lesson. If this can happen to Shahenshah, ତାମାନେ ଲୋକ କେତେ ସସେପ୍ଟେବଲ ହେଇପାରୁଛି। କିନ୍ତୁ ମୋର ପ୍ରାର୍ଥନା ଯେ ସେ ଜଲ୍ଦି ଠିକ ହୁଅନ୍ତୁ। ସବୁବେଳେ ବିଚାରା ସେ ରୋଗଗ୍ରସ୍ତ ହୁଅନ୍ତି, ମାଇସ୍ଥେନିଆ ଗ୍ରାଭିସ୍ ହଉ, ଲିଭର ପ୍ରୋବ୍ଲେମ ହଉ, ମୃତ୍ୟୁ ମୁହଁରୁ ବଞ୍ଚିଛନ୍ତି।
ଆଜ୍ଞା ଆଜ୍ଞା
ଏଇଟା ବି ସେ ଆଶା ପାର କରିବେ, ମୋର ଅପାର ପ୍ରାର୍ଥନା ତାଙ୍କ ପାଇଁ ଆଜ୍ଞା।
ଆଜ୍ଞା, ଅନେକ ଧନ୍ୟବାଦ। ବୁଦ୍ଧାଦିତ୍ୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଏବଂ ସେ ମଧ୍ୟ ୱିଶ୍ କରିଛନ୍ତି ବା ସେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ଅମିତାଭ ବଚ୍ଚନ ମେଗାଷ୍ଟାର ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ କରୋନାରୁ।